ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2023 ମସିହା ଡିସେମ୍ବର ମାସ 15 ତାରିଖ, ମାର୍ଗଶିର ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି, ଶୁକ୍ରବାର। ଆଜି ଦିନରେ ରମ୍ଭା ତୃତୀୟା, ଏଇ ଯେଉଁ ତୃତୀୟାଟା ରମ୍ଭା ତୃତୀୟା। ଆଉ ଆଜି ସିଂହ ରାଶିର ଅଛି ଘାତଚନ୍ଦ୍ର, ବିଛା, ଧନୁ, ମୀନ ଏମାନଙ୍କର ଅଛି ଘାତବାର। ଘାତଚନ୍ଦ୍ର ଘାତବାର ଥିଲା ଦିନ ନିଶ୍ଚିତ ଟିକେ ଆମେ ସତର୍କ ରହିବା। ଯଦି ଆମେ କେତେବେଳେ ନା କେତେବେଳେ ଆମର ପୁରାଣ, ଆମର କିମ୍ବଦନ୍ତୀ, ଆମର ପାଞ୍ଜିକାରଙ୍କ କଥା ମାନିଛନ୍ତି, ସତର୍କ ସବୁବେଳେ ହେବା ଉଚିତ। ଆଜି ଦିନରେ ଯାହାର ମୃତ ହେଇଯାଉଛି, ସକାଳ 8ଟା 54 ପରେ ଗୋଟିଏ ପାଦ ଲାଗିବ, ଗୋତ୍ର ନାଶ ହେଇଯିବ। କ'ଣ କରିବା ଆମେ ନା ତିଳକାଞ୍ଚନ ଦାନ କରିବା। ଯଦି ପ୍ରଥମ ରଜ ଦର୍ଶନ ହେଉଛି ସକାଳ 8ଟା 54 ମଧ୍ୟରେ 7 ମାସ ଗଣ୍ଡଦୋଷ। ଆଉ ଆମେ କ'ଣ କରିବା ସେଦିନ ନା ସ୍ୱର୍ଣ୍ଣ ଆଉ ପୀତ ବସ୍ତ୍ର ଦାନ କରିଦେବା। ଆଉ ଆଜି ଯେଉଁମାନଙ୍କର ଶ୍ରାଦ୍ଧ ଅଛି, ତୃତୀୟାର ଶ୍ରାଦ୍ଧ କରାଯିବ। ଆଜି ଶରଣ ପଞ୍ଚକ ଦୋଷ ମଧ୍ୟ ଅଛି। ଆଜି ତୃଣ କାଷ୍ଠ ଛେଦନ ନିଷେଧ ଅଛି। ଆଜି ମାସାନ୍ତ ବି ଅଛି, ମାସର ଅନ୍ତ। ସବୁଠୁ ବଡ଼ କଥା ହେଲା ଆଜି ଦିନର ଗୋଟେ ବିଶେଷତ୍ୱ ଅଛି। ଆଜି ହେଉଛି ରମ୍ଭା ତୃତୀୟା। ଏ ରମ୍ଭା ତୃତୀୟା ପୁଣି କ'ଣ ନା ହିନ୍ଦୁ ମାନ୍ୟତା ଅନୁସାରେ ଯେତେବେଳେ ସମୁଦ୍ର ମନ୍ଥନ କରାଯାଇଥିଲା, 14 ରତ୍ନ ବାହାରିଥିଲେ, ସେଇ ଭିତରୁ ରମ୍ଭା ମଧ୍ୟ ବାହାରିଥିଲେ। ସେ ରମ୍ଭାଙ୍କ ପାଖରେ ଏକ ଦିବ୍ୟ ଶକ୍ତି ଥିଲା। ସେ ରମ୍ଭା ଯେତେବେଳେ ତାଙ୍କ ଭିତରେ ଏତେ ସମୋହନ ଶକ୍ତି ଥିଲା, ସେ କୌଣସି ବି ତପି ଜପି ଯେତେ ତପସ୍ୟା କରୁଥାନ୍ତୁ, ଯଦି ରମ୍ଭାକୁ ପଠାଯାଇଛି ତାହେଲେ ରମ୍ଭା ତାଙ୍କର ଦିବ୍ୟ ଶକ୍ତିରେ ସେ ସ୍ୱର୍ଗର ଅପ୍ସରୀ ଥିଲେ। ସେ ତାଙ୍କର ସମ୍ମୋହନ ଶକ୍ତି ଦ୍ୱାରା କାହାକୁ ବି କାହାର ତପସ୍ୟା ବି ଭଗ୍ନ କରିପାରନ୍ତି। ତାଙ୍କୁ ଦେବରାଜ ଇନ୍ଦ୍ର କେଉଁଠି ବି ପହଞ୍ଚି ପାରୁଥିଲେ। ଯାହାର ତପସ୍ୟା ଟିକେ ଘନିଷ୍ଠତା ଆଡ଼କୁ ଆଉଥିଲା, ଟିକେ ଦୃଢ଼ତା ଆଡ଼କୁ ଆସୁଥିଲା, ସେ ସମୟରେ ଦେବରାଜ ଇନ୍ଦ୍ର ଟିକେ ରମ୍ଭାକୁ ପଠାଇ ଦେଉଥିଲେ, ତୁମେ ଯାଅ ତ। ସିଏ ଆସି ତାଙ୍କର ଏମିତି ସମ୍ମୋହନ ବିଦ୍ୟାରେ ସମସ୍ତଙ୍କୁ ଭ୍ରମିତ କରିଦେଉଥିଲେ। ଦର୍ଶକ ବନ୍ଧୁ, ଆଜି ଦିନଟି କିନ୍ତୁ ଯେକୌଣସି ନାରୀ ଯଦି ଦାମ୍ପତ୍ୟ ଜୀବନରେ କଳହ ଝଗଡ଼ା ଲାଗୁଛି, ସ୍ୱାମୀ ତଥାପି ବି ଆପଣଙ୍କୁ ଭଲ ପାଉନାହାନ୍ତି, ଆପଣ ରମ୍ଭା ତୃତୀୟା କରିବେ। ଯଦି ଭଲ ବି ପାଉଛନ୍ତି, ଦୁଇ ଜଣଙ୍କର ପୁରା ଏକଦମ ବଢ଼ିଆ ସମ୍ପର୍କ ଅଛି, ଆଉ ଟିକେ ଘନିଷ୍ଠତା, ମୋ ବ୍ୟତୀତ ମୋ ସ୍ୱାମୀର ଆଉ କେଉଁଠି ଆଖି ହଟିବ ହିଁ ନାହିଁ। ସ୍ନେହ ପ୍ରେମ ବଢ଼ିବା ପାଇଁ ପତି ପତ୍ନୀଙ୍କରେ ଆଜି ନାରୀମାନେ ଉପବାସ ବ୍ରତ କରିକିରି ରମ୍ଭା ତୃତୀୟା ପାଳନ କରିଥାନ୍ତି। ନାରୀମାନେ କାହାକୁ ପୂଜା କରିବେ? କ'ଣ ସେଇ ରମ୍ଭା ଅପ୍ସରୀକି ପୂଜା କରିବେ? ନା, ସିଏ ମା ଲକ୍ଷ୍ମୀକି ପୂଜା କରିବେ। ଯେଉଁମାନେ ବିବାହିତ ନାରୀ ସ୍ୱାମୀଙ୍କର ସ୍ନେହ ପ୍ରେମ ପାଇବା ପାଇଁ ଆଉ ଦାମ୍ପତ୍ୟ ଜୀବନର ଦୃଢ଼ତା ପାଇଁ ସେମାନେ ମା ଲକ୍ଷ୍ମୀକି ପୂଜା କରିବେ। ଯେଉଁମାନେ ଅବିବାହିତ କନ୍ୟା ଯଦି ଗୋଟିଏ ସୁନ୍ଦର ବର ଚାହାନ୍ତି, ତାହେଲେ ସେମାନେ ଗୌରୀ ମନ୍ଦିରକୁ ଯିବେ, ଉପବାସ କରିବେ, ଆଜି ବ୍ରତ କରିବେ, ଯେମିତି ଆମର ବ୍ରତ କରାଯାଏ ବ୍ରତ କରିବେ। ଗୌରୀ ମନ୍ଦିରକୁ ଯିବେ, ଫୁଲ ମାଳଟିଏ ନେଇଥିବେ, ଦୀପଟିଏ ନେଇଥିବେ, ଭୋଗ ଟିକେ ନେଇଥିବେ, ସିନ୍ଦୁରଟିଏ ନେଇଥିବେ, ମାଆଙ୍କୁ ଚଢ଼େଇକି ଯିଏ ଥିବେ ସେଠିକାର ପୁରୋହିତ ତାଙ୍କୁ କହିବେ ସଂକଳ୍ପ କରିବା ପାଇଁ ଗୁଆଟିଏ ନେଇଥିବେ। ଉତ୍ତମ ବର ପ୍ରାପ୍ତି କରିବା ପାଇଁ ଗୌରୀ ମାଆଙ୍କୁ ପୂଜନ କରିପାରିବେ, ଯାହାଦ୍ୱାରା ଭବିଷ୍ୟତରେ ପୁରା ଅହି ସୁଲକ୍ଷଣୀ ହେବା ସହିତ ଉତ୍ତମ ବର ପ୍ରାପ୍ତି କରିଥାନ୍ତି। ଦର୍ଶକ ବନ୍ଧୁ, ଆଜି କ'ଣ ହୁଏ ନା ଆମେ କେବଳ ଉପର ଦେଖିଦିଅନ୍ତି, ଆଉ କିନ୍ତୁ ଭିତରେ ଟିକେ କେଉଁଠି ନା କେଉଁଠି ଦାମ୍ପତ୍ୟ ଜୀବନରେ ଝଗଡ଼ା ଆସେ। ବିବାହ ପରେ ପସ୍ତେଇବାକୁ ପଡ଼େ, ମୁଁ ମୋ ଯେଉଁ ରାସ୍ତାରେ ଚାଲୁଛି ସ୍ୱାମୀ ସେଇ ରାସ୍ତାରେ ମିଳିଲେନି। ତାର ଗୋଟିଏ ନିହାତି ଆମେ ଆଗରୁ ଗୌରୀ ମାଆଙ୍କୁ ପୂଜା କରିଥିଲେ, ଆଉ ଆଜି ଦିନଟି ଯଦି ରମ୍ଭା ତୃତୀୟାରେ କରୁଛନ୍ତି, ନିଶ୍ଚିତ ରୂପେ ରମ୍ଭା ତୃତୀୟାରେ ମାଆଙ୍କର କୃପା ଆଶୀର୍ବାଦ ମିଳିବ ଆଉ ଆପଣ ସୁନ୍ଦର ବର ପ୍ରାପ୍ତି କରିବେ।